ଗୁଳିର ଜବାବ ଗୁଳି, ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ଢାବାରୁ ଲୁଟ୍ କରି ଫେରାର ବେଳେ ଦୁଇ ଡକାୟତଙ୍କୁ ଏନକାଉଣ୍ଟର। ସରକାରୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ବନ୍ଧୁକ ସହିତ ମୋବାଇଲ ଜବତ। ଲୁଟେରାଙ୍କ ଆକ୍ରମଣରେ ଡୁଗୁରୁ ଢାବା ମାଲିକ ଆହତ। ଅଭିଯୁକ୍ତଙ୍କ ବିରୋଧରେ ପୂର୍ବରୁ ଅଛି ଏକାଧିକ ମାମଲା। ଦଲାଲଙ୍କ ନଜରରେ କୋମଳମତି, ଟ୍ରେଣ୍ଡ ପାଲଟିଛି ପିଲା ଚୋରି। ପୂର୍ବ ଶତ୍ରୁତା, ପ୍ରେମ ଏବଂ ଅଙ୍ଗ ତସ୍କରୀ ମୁଖ୍ୟ କାରଣ। ଲଗାମ ଲଗାଇବାକୁ ପୁଲିସର ଷ୍ଟ୍ରାଟେଜି। ଚାଇଲ୍ଡ ଟ୍ରାଫିକିଂ ରୋକିବା ପାଇଁ ଟେକ୍ନିକାଲ ସପୋର୍ଟ ଏଜେନ୍ସି ପକ୍ଷରୁ ଗଠନ ହେଲା ସ୍ପେଶାଲ ସେଲ୍। କୋର୍ଟଙ୍କ ମାର୍ଗଦର୍ଶିକା କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଗୋପବନ୍ଧୁ ଗାର୍ଡେନରେ ବୁଲିଲା ବୁଲଡୋଜର। ଜବରଦଖଲ ଦର୍ଶାଇ ଭାଙ୍ଗିଲା ବିଡିଏ। 35 ବର୍ଷ ଧରି ରକ୍ଷଣାବେକ୍ଷଣ କରୁଥିଲା ଫାଉଣ୍ଡେସନ, ହେଉଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଉଚ୍ଛେଦ ନ କରିବାକୁ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ ଦେଇଥିଲେ ପ୍ରତିଶ୍ରୁତି। ଓଡ଼ିଆ ଅସ୍ମିତାକୁ କୁଠାରଘାତ କହିଲେ ଗୋପବନ୍ଧୁଙ୍କ ଅଣନାତି। ଡାକ୍ତରଙ୍କ ବିରୋଧରେ ରୁଜୁ କରାଯିବନି ଫୌଜଦାରୀ ମାମଲା। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦାମୀ ଔଷଧ ଲେଖିବା କିମ୍ବା ମେଡିସିନ କମ୍ପାନୀ ସେମିନାରରେ ଯୋଗଦେଲେ ହେବନି ଏଫଆଇଆର୍। ରୋଗୀଙ୍କ ସମସ୍ୟା ଦେଖି ଲେଖିପାରିବେ ପ୍ରେସ୍କ୍ରିପ୍ସନ। କର୍କଟ କେନ୍ଦ୍ର ଡାକ୍ତରଙ୍କ ବିରୋଧରେ ରୁଜୁ ଭିଜିଲାନ୍ସ ମାମଲା ରଦ୍ଦ। ଶିମିଳିପାଳରେ ବଢ଼ୁଛି ବାଘ ବଂଶ। ଜିନତ ଏବଂ ଯମୁନା ସହ ଜାତୀୟ ଉଦ୍ୟାନରେ ଅଛନ୍ତି 40 ମହାବଳ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। କ୍ୟାମେରା ଟ୍ରାପ୍ରୁ ମିଳିଛି ତଥ୍ୟ। 13ଟି ବାଘ, 17ଟି ବାଘୁଣୀ ସହିତ 6ଟି ଶାବକ। ମହାବଳଙ୍କ ମଧ୍ୟରେ 18 କଳା ପ୍ରଜାତି। ଆଗାମୀ 10 ବର୍ଷରେ 100ରେ ପହଞ୍ଚାଇବାକୁ ନିଆଯାଉଛି ପଦକ୍ଷେପ। ବ୍ରହ୍ମପୁର ବ୍ରଜରାଜନଗର ମସଲା ଏବଂ ଆଚାର ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। 3 ଘଣ୍ଟା ଲାଗି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗର 3ଟି ଟିମ୍। ପ୍ଲାଷ୍ଟିକ୍ ଏବଂ ତେଲ ଯୋଗୁଁ ଜୋର ଧରିଥିଲା ନିଆଁ। ଧୂଆଁ ଯୋଗୁଁ ଅଣନିଶ୍ୱାସୀ ଲୋକେ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ତଦନ୍ତ କରୁଛି ଟିମ୍। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପ୍ରମୁଖ ଆକର୍ଷଣ ବାଘ ନାଚ। ବିଶ୍ୱାସ ଏବଂ ଭକ୍ତିର ଅପୂର୍ବ ସମନ୍ୱୟ। ସମୟ ବଦଳିବା ସହିତ ବଦଳିଛି ଏହାର ସ୍ୱତନ୍ତ୍ରତା ଏବଂ ଅଭିନୟ ଶୈଳୀ। ନିଷ୍ଠା ଏବଂ ଉପଯୁକ୍ତ ଗୁରୁଙ୍କର ଅଭାବ ଯୋଗୁଁ ଆଗ୍ରହ କମିଥିବା କହିଲେ ଗବେଷକ। ପରମ୍ପରା ବଞ୍ଚାଇ ରଖିବାକୁ ଜାରି ରହିଛି ସଂଘର୍ଷ। ପ୍ରୋତ୍ସାହନ ଯୋଗାଇ ଦେବାକୁ ପରାମର୍ଶ। ଓଟିଟି ପ୍ଲାଟଫର୍ମରେ ଘମାସାନ। ଗୋଟିଏ ଦିନରେ ରିଲିଜ୍ ହେଲା ଦୁଇଟି ହାଇ ବଜେଟ୍ ଫିଲ୍ମ। ଆଉ ନେକ୍ସଟରେ ପାୱାରକୁ ଟକ୍କର ଦେଉଛନ୍ତି କଞ୍ଚାଲଙ୍କାର ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2। ଅଭିନେତା ବାବୁଶାନଙ୍କ ନିଚ୍ଛକ ଅଭିନୟ ସାଙ୍ଗକୁ କ୍ଷମତା ଓ ସଂଘର୍ଷରେ ଛାତିଥରା କାହାଣୀ ଦେଖିଲେ ଦର୍ଶକ। ମିଳୁଛି ଭଲ ରେସ୍ପନ୍ସ।